ଆଚ୍ଛା ସାଙ୍ଗମାନେ, ଗୋଟେ କଥା କହିଲେ, ପ୍ରେମରେ ଯଦି ଧୋକା ମିଳିବ ତାହେଲେ ମଣିଷ କ'ଣ କରିବ? ସେ ସେ ବ୍ୟକ୍ତିକୁ ଛାଡ଼ିଦେବ ନା ବଦଲା ନେବ? ପ୍ରେମ ବିଷୟରେ ତ ମୋର କିଛି ନଲେଜ ବି ନାହିଁ, କିନ୍ତୁ ଆପଣଙ୍କର କିଛି ନା କିଛି ନଲେଜ ତ ଥିବ। ହଁ, ଆପଣ ଠିକ୍ ବୁଝୁଛନ୍ତି, ମୁଁ ସେଇ ପ୍ରେମ କଥା ହିଁ କହୁଛି। ଆରେ, ଯେଉଁ ପ୍ରେମରେ ପଡ଼ିଲା ପରେ ଯେଉଁ ଅଲଗା ଦୁନିଆକୁ ପଳେଇ ଯାଉଛନ୍ତି, ଆଉ ପ୍ରେମରେ ହାରିଗଲା ପରେ ଯାହା କିଛି ବି କରୁଛନ୍ତି, ନିଶ୍ଚୟ ଆପଣ ଦେଖିଥିବେ ଆଉ ବୁଝି ବି ଥିବେ। ଯଦି ଆପଣଙ୍କ ନଜରରେ ସେମିତି କିଛି ପ୍ରେମ କାହାଣୀ ଅଛି, ତାହେଲେ ଆପଣ ସେ କାହାଣୀ ମୋ ପାଖକୁ ପଠାଇ ଦେଇପାରିବେ। ଫ୍ରେଣ୍ଡସ୍, ସେମିତିକା ଗୋଟେ ପ୍ରତାରଣା ଭରା ପ୍ରେମ କାହାଣୀ ଆଜି ମୁଁ ଆପଣମାନଙ୍କୁ ଶୁଣେଇବି। ଫ୍ରେଣ୍ଡସ୍, କାହାଣୀଟି ଆରମ୍ଭ କରିବା ଆଗରୁ ମୁଁ ସ୍ମିତା ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ଯଦି ଆପଣ ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ଯାହାଫଳରେ ମୋ ଚ୍ୟାନେଲରେ ଆସୁଥିବା ଲଭ୍ ଷ୍ଟୋରି ଆପଣମାନେ ନିଶ୍ଚୟ ଶୁଣିପାରିବେ। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଗୋଟେ ପ୍ରତାରଣା ଭରା ପ୍ରେମ କାହାଣୀଟି। ଆଚ୍ଛା ଫ୍ରେଣ୍ଡସ୍, ଗୋଟେ କଥା କହିଲେ, ପ୍ରେମ କ'ଣ ଜାଣିବା ଶୁଣିବା ବୟସରେ ହୁଏ ଅଥବା ଛୋଟ ପିଲାରୁ ହିଁ ହୁଏ? ଛୋଟ ପିଲାମାନେ ଆପଣ ନିଶ୍ଚୟ ବୁଝିପାରୁଥିବେ, ସେଇ ଅଷ୍ଟମ ନବମ ଶ୍ରେଣୀର ପାଠପଢ଼ା ବୟସରୁ ଆରମ୍ଭ ହୁଏ ନା କଲେଜ ପଢ଼ିବା ସମୟରେ ଆରମ୍ଭ ହୁଏ? ଆପଣମାନେ ତ ନିଶ୍ଚୟ ବୁଝିପାରୁଥିବେ, ଯଦି ଛୋଟ ବୟସରୁ ଯଦି ଆରମ୍ଭ ହୋଇଯାଏ, ତାହେଲେ ସେ ପ୍ରେମଟି ଭାରି ନିଆରା ଲାଗେ। ସେଇ ଛୋଟ ବୟସରେ ଛୋଟିଆ ଛୋଟିଆ କଥାକୁ ନେଇ ମନଟା ପୁରା ସ୍ୱର୍ଗପୁରକୁ ଚାଲିଯାଏ, ଯେମିତିକି ଏ ଦୁନିଆରେ ସେ ପ୍ରେମୀ ଯୁଗଳ ନାହାନ୍ତି। ସେ ଯାହା ବି ହଉ, ପ୍ରେମଟା ଯେତେ ମିଠା ନା, ତାଠୁ ଅଧିକା ଖଟ୍ଟା ସେତେବେଳେ ଲାଗିଥାଏ ଯେତେବେଳେ କି ପ୍ରେମରେ ପ୍ରତାରଣା ଆସିଯାଏ, ପ୍ରେମରେ ଧୋକା ମିଳିଯାଏ, ଏହା ସହ ପ୍ରେମରେ ଯଦି ଦୂରତା ଆସିଯାଏ। ସମସ୍ତେ ତ ସେଇ ହିଁ କୁହନ୍ତି, ଯଦି ପ୍ରେମିକ ଆଉ ପ୍ରେମିକା ଦୂରରେ ରୁହନ୍ତି, ତାହେଲେ ପ୍ରେମର ଟିକେ ପ୍ରଭାବ କମ୍ ପଡ଼ିଯାଏ। ଦୂରତା ଯେହେତୁ ଅଛି, ସେଥିପାଇଁ ସେ ପ୍ରେମ ସମ୍ପର୍କ ଅଧିକ ସମୟ ଚାଲିପାରେନି। ଏଇଟା କ'ଣ ବାସ୍ତବରେ ସତ ନା ମିଛ? ହୁଏତ ଏଇଟା ସତ ବି ହେଇପାରେ, ଅଥଚ କେତେକ ଜାଗାରେ ଏଇଟା ମିଛ ବି ପ୍ରମାଣିତ ହୁଏ ଯେ ଦୂର ସମ୍ପର୍କରେ ପ୍ରେମ ଅଧିକ ସମୟ ଚାଲିପାରିବ ନା ନାହିଁ। ସେମିତିକା ଗୋଟିଏ ଦୂର ସମ୍ପର୍କୀୟ ପ୍ରେମରେ ଫସି ଯାଇଥିଲା ନିହାରିକା। ନିହାରିକା ହେଉଛି ବିଲାସପୁର ଗ୍ରାମର ଗୋଟିଏ ଚାଷୀ ପରିବାରର ଏକଲତି ଝିଅ। ଦେଖିବାକୁ ବହୁତ ସୁନ୍ଦର। ପାଠରେ ଅବଶ୍ୟ ତାର କିଛି ଅଧିକ ମାର୍କ ଆସୁନଥାଏ, ମାନେ ସିଏ ହେଉଛି ଏଭରେଜ ଷ୍ଟୁଡେଣ୍ଟ। ହଁ, ଫେଲ୍ ବି ହୁଏନି, କିନ୍ତୁ ଅଧିକ ନମ୍ବର ରଖି ସେ ପାସ୍ ବି ହୁଏନି। ଛୋଟ ପିଲାଠୁ ସପ୍ତମ ପଢ଼ିଲା ଯାଏଁ ସେ ବାସ୍ କମ୍ ମାର୍କ ରଖି ହିଁ ଜଷ୍ଟ ପାସ୍ ହେଇଯାଏ। ଧୀରେ ଧୀରେ ତାର ବୟସ ଅନୁସାରେ ଯୌବନ ମଧ୍ୟ ଆସିବାରେ ଲାଗିଲା। ନିହାରିକାର ବୟସ ଯେତେବେଳେ 13 ବର୍ଷ ଛୁଇଁଲା, ସେହି ସମୟରେ ତାଙ୍କ କ୍ଲାସ୍ରେ ହିଁ ରାହୁଲ ବୋଲି ଗୋଟେ ପୁଅକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଲା। ଅବଶ୍ୟ ସେ ପୁଅ ବି ସେଇ ଗାଁର ହିଁ। ଛୋଟ ପିଲାଠୁ ନିହାରିକା ଆଉ ରାହୁଲ ମାରପିଟରେ ପୁରା ଏକ ନମ୍ବର ଥିଲେ। କେହି କାହାକୁ ଠିକରେ ପଢ଼ୁନଥିଲେ ମଧ୍ୟ। ଅବଶ୍ୟ ନୀତି ସେମାନେ ଦେଖା ସାକ୍ଷାତ ହେଉଥିଲେ, କିନ୍ତୁ ସେ ଦେଖା ସାକ୍ଷାତରେ ରାହୁଲ ନିହାରିକାର ଚୁଟିଟାକୁ ଝିକି ଦେଉଥାଏ ଆଉ ନିହାରିକା ମଧ୍ୟ ରାହୁଲକୁ ହଇରାଣ କରିବାରେ କୌଣସି କାମକୁ ବି ଛାଡ଼େନି। ଯେମିତିକି ସେ ଯେଉଁ ସାଇକେଲରେ ଆସିଥିବ, ସେ ସାଇକେଲରେ ଚୁଇଙ୍ଗମ୍ ଲଗେଇବା, ସେ ଯେଉଁ ସିଟ୍ରେ ବସୁଛି ସେ ସିଟ୍ରେ ଇଙ୍କ ପକାଇଦେବା, ଏମିତି ନାନା କାମ ସବୁ ନିହାରିକା ମଧ୍ୟ କରୁଥାଏ ରାହୁଲକୁ ହଇରାଣ କରିବାରେ। ସେଇ କ୍ଲାସ୍ରେ ରାହୁଲ ଆଉ ନିହାରିକାର ଝଗଡ଼ା ପୁରା ଟପ୍ ଲେଭେଲରେ ଥିଲା। ସବୁ ସାଙ୍ଗମାନେ ତାଙ୍କ ଝଗଡ଼ାକୁ ଦେଖି ଏଣ୍ଟରଟେନମେଣ୍ଟ କରୁଥିଲେ। ସେ ଯାହା ବି ହଉ, ସେ ଝଗଡ଼ାରେ ନିହାରିକା ଧୀରେ ଧୀରେ ରାହୁଲକୁ ଭଲ ପାଇବାରେ ଲାଗିଲା। ଅବଶ୍ୟ ସେ ନିଜେ ବି ଜାଣିପାରୁନଥିଲା ଯେ ସେ ତାକୁ ଭଲ ପାଉଥିଲା ବୋଲି। ରାହୁଲ ମଧ୍ୟ ନିହାରିକାକୁ ଧୀରେ ଧୀରେ ଭଲ ପାଇବାରେ ଲାଗିଲା। ଅବଶ୍ୟ ସେଇଟା ଭଲ ପାଇବେ କି ନାହିଁ, ସେ ମଧ୍ୟ କନଫ୍ୟୁଜରେ ଥିଲା, କିନ୍ତୁ ଗୋଟେ ଦିନ ନ ଦେଖିଲେ ସେ ଦୁହେଁ ରହିପାରୁନଥିଲେ। ସେଇଟା ଝଗଡ଼ା ପାଇଁ ହଉ ଅଥବା କୌଣସି କଥାବାର୍ତ୍ତାରେ। ଅବଶ୍ୟ ଏମିତି ତ କେଉଁ ଦିନ ଆସିନି ଯେ ନିହାରିକା ଆଉ ରାହୁଲ ଗୋଟେ ଜାଗାରେ ବସି ଠିକରେ କଥା ହେଇଛନ୍ତି, କାରଣ ସ୍କୁଲ ସାରା ଜାଣିଛନ୍ତି ଯେ ନିହାରିକା ଆଉ ରାହୁଲ ଖାଲି ଝଗଡ଼ା ପାଇଁ ହିଁ ଦୁହେଁ ଦୁହିଁଙ୍କ ପାଇଁ ଜନ୍ମ ନେଇଛନ୍ତି। ତାପରେ ସେମାନଙ୍କ ବୟସ ଏମିତି କେତେ ଥିଲା ଯେ ସେମାନେ ସେମାନଙ୍କ ଭଲ ପାଇବା କି ଝଗଡ଼ାକୁ ନେଇ ସେମାନଙ୍କ ଭିତରେ ମିଳାମିଶା ସେସବୁ ବୁଝିପାରିବେ। ଧୀରେ ଧୀରେ ମେଟ୍ରିକ ପରୀକ୍ଷା ମଧ୍ୟ ଆସିଗଲା। ସମସ୍ତେ ମେଟ୍ରିକର ବୋର୍ଡ଼ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଥାନ୍ତି। ଏବେ ରାହୁଲ ଆଉ ନିହାରିକା ମଧ୍ୟ ସେଇ ମେଟ୍ରିକର ବୋର୍ଡ଼ ଏକ୍ଜାମକୁ ହିଁ ଧ୍ୟାନ ରଖି ସେମାନଙ୍କ ଭିତରେ କଳି କଜିଆଟାକୁ କମ୍ କରିଦେଇଛନ୍ତି। ନିହାରିକା ତ କେବେ ବି ଏଇଆ ଭାବିନଥିଲା ଯେ ମେଟ୍ରିକ ପରେ ସେ ରାହୁଲ ସହିତ ଝଗଡ଼ା ନ କରି କେମିତି ଟାଇମ୍ ପାସ୍ କରିବ। କିନ୍ତୁ ନିହାରିକା ଏଇଆ ଭୁଲି ଯାଇଥିଲା ଯେ ମେଟ୍ରିକ ପରେ ପାଠପଢ଼ାର ପୁରା ଅଲଗା ଡିପାର୍ଟମେଣ୍ଟ ହିଁ ଆସିଯାଏ। ମାନେ କିଏ କେଉଁ ଷ୍ଟ୍ରିମ୍ ନେବେ, ସେଇଟା ସେମାନଙ୍କ ପ୍ୟାରେଣ୍ଟସ୍ ଆଉ ସେ ପିଲା ଉପରେ ନିର୍ଭର କରୁଥାଏ। କିଏ ଟେକ୍ନିକାଲ ପାଠ ପଢ଼େ ଆଉ କିଏ ନନ୍ ଟେକ୍ନିକାଲ। ଏବେ ମେଟ୍ରିକର ରେଜଲ୍ଟ ଯେହେତୁ ରାହୁଲ ଅଧିକ ନମ୍ବର ରଖିଛି, ସେଥିପାଇଁ ତା ବାପା ମା ଏଇଆ ଚିନ୍ତା କରିଲେ କି ସେ ଡିପ୍ଲୋମା କରିବ। ଆଉ ନିହାରିକା ଯେହେତୁ ଏତେ କମ୍ ମାର୍କ ଆଣିଛି, ସେଥିପାଇଁ ତା ବାପା ମା ଏଇଆ ଚିନ୍ତା କରିଲେ ଯେ ସେ ଆର୍ଟସ ଷ୍ଟ୍ରିମ୍ରେ ରହି ପାଠ ପଢ଼ୁ। ଯେହେତୁ ସେ ଏତେ ନମ୍ବର ବି ରଖିନି, ତାକୁ ପଢ଼େଇବାର ଇଚ୍ଛା ଥିଲେ ମଧ୍ୟ ତାଙ୍କ ଘର ଯେହେତୁ ଗରିବ ପରିବାରରୁ ବିଲଙ୍ଗସ୍ କରୁଛି, ସେଥିପାଇଁ ତାଙ୍କେ ଆର୍ଟସ ଷ୍ଟ୍ରିମ୍କୁ ହିଁ ଆକ୍ସେପ୍ଟ କରିଦେଲେ। ଏବେ ଯେହେତୁ ନିହାରିକାର ଡିପାର୍ଟମେଣ୍ଟ ଅଲଗା ଆଉ ରାହୁଲର ଡିପାର୍ଟମେଣ୍ଟ ମଧ୍ୟ ଯେହେତୁ ଅଲଗା ହେଇଗଲା, ସେମାନଙ୍କ ମଧ୍ୟରେ ଦୂରତା ଆସିଗଲା। ସେଇଟା ବି ଏତେ ଛୋଟ ବୟସରୁ ତାଙ୍କ ଭିତରେ ଯାହା ଚାଲୁଥିଲା, ସେଟା ପ୍ରେମ ନା ଆଉ କ'ଣ, ସେମାନେ ବି ବୁଝିପାରୁନଥିଲେ। ଏବେ ଯେହେତୁ ମେଟ୍ରିକ ପରେ ଯେଉଁ ରେଜଲ୍ଟ ବାହାରିଲା ପର୍ଯ୍ୟନ୍ତ ଯେଉଁ ସମୟ ଥିଲା, ସେଇଟା ନିହାରିକା ପାଇଁ ବହୁତ କଷ୍ଟ ଦେଉଥିଲା। ସେ କଷ୍ଟ ସେ ନିଜେ ବି ବୁଝିପାରୁନଥିଲା, କାରଣ ସେ କଷ୍ଟରେ ସେ ଖାଲି ରାହୁଲକୁ ହିଁ ଖୋଜୁଥିଲା। ଅବଶ୍ୟ ରାହୁଲ ମଧ୍ୟ ନିହାରିକାକୁ ମିସ୍ କରୁଥାଏ, କାରଣ ସବୁବେଳେ ଝଗଡ଼ା ଲାଗୁଥିବା ମଣିଷ ଯଦି ସଡନଲି ଦୂରେଇ ଯିବ, ତାହେଲେ ନିଶ୍ଚୟ ତ ମନେ ହିଁ ପଡ଼ିବ। ଏବେ ତ ସମସ୍ତେ ଏଇଆ ହିଁ କୁହନ୍ତି, ଯଦି ନର୍ମାଲ ଫ୍ରେଣ୍ଡ ହେଇଥାନ୍ତେ ତାହେଲେ ତ ସେତେ ମନେ ପଡ଼ିନଥାନ୍ତା। କିନ୍ତୁ ଏମାନଙ୍କ ଭିତରେ ଯେଉଁ ଝଗଡ଼ା ଚାଲୁଥିଲା, ତା ସହ କଳି କଜିଆ ସହ ତାଙ୍କ ଭିତରେ ଯେଉଁ ମିଳାମିଶା ଥିଲା, ସେଇଟା ସେମାନଙ୍କୁ ବହୁତ କଷ୍ଟ ଦେଉଛି, ଯେହେତୁ ତାଙ୍କ ଭିତରେ ଦୂରତା ଆସିଯାଇଛି। ଏବେ ସେ ଦୂରତା ତାଙ୍କେ ବୁଝିପାରୁଛନ୍ତି କି ନ ବୁଝିପାରୁଛନ୍ତି, ସେଇଟା ନିହାରିକା ଆଉ ରାହୁଲ ହିଁ ବୁଝିନେବା କଥା। ଧୀରେ ଧୀରେ ନିହାରିକା ବୁଝି ସାରିଲା ଯେ ସେ ରାହୁଲକୁ ଭଲ ପାଇବାରେ ଲାଗୁଛି। ରାହୁଲ କିନ୍ତୁ ବୁଝିବାରେ ନାରାଜ ଥିଲା ଯେ ସେ ତାକୁ ଭଲ ପାଉଛି ନା ନାହିଁ। କିନ୍ତୁ ସାଙ୍ଗମାନେ ଯେହେତୁ ତାକୁ ବୁଝାଉଥିଲେ ଯେ ସେ ନିହାରିକାକୁ ହିଁ ଭଲ ପାଉଛି, ସେଥିପାଇଁ ସାଙ୍ଗମାନଙ୍କ ହଁରେ ହଁ ମିଶେଇ ସେ ମଧ୍ୟ ନିହାରିକାକୁ ଭଲ ପାଉଛି ବୋଲି ଯାଇ ତା ଆଗରେ କହିଦେଲା। ମାନେ ଫାଇନାଲି ତାଙ୍କ ଭିତରେ ଲଭ୍ ପ୍ରପୋଜାଲ ମଧ୍ୟ ହେଇଗଲା। ଏବେ ଯେହେତୁ ତାଙ୍କ ଭିତରେ ପ୍ରେମର ନିବେଦନ ହେଇଯାଇଛି, ସେଥିପାଇଁ ତାଙ୍କ ଭିତରେ କଳିକଜିଆ ଟିକେ କମିଯାଇଛି। ଆଉ ନୂଆ ନୂଆ ପ୍ରେମୀ ଯୁଗଳମାନେ ଯେମିତି କଥା ହେଉଛନ୍ତି, ସେମିତି ହିଁ କଥା ହେଉଥିଲେ ନିହାରିକା ଆଉ ରାହୁଲ। ଧୀରେ ଧୀରେ ରାହୁଲ ଗାଁ ଛାଡ଼ି ଅନ୍ୟ ଗୋଟେ ସହରରେ ରହିଲା, ଯେହେତୁ ସେ ଡିପ୍ଲୋମା କରୁଛି ଆଉ ସେ ବହୁତ ବଡ଼ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ୁଛି। କିନ୍ତୁ ନିହାରିକା ସେ ସେଇ ବିଳାସପୁର ଗ୍ରାମରେ ହିଁ ଯେଉଁ ଛୋଟ କଲେଜ ଅଛି, ସେଇଠି ହିଁ ପାଠ ପଢ଼ୁଥାଏ। ଏବେ ଯେହେତୁ ରାହୁଲ ବଡ଼ କଲେଜରେ ପଢ଼ୁଛି, ସେଥିପାଇଁ ସେ ଗୋଟେ ଫୋନ୍ ୟୁଜ୍ କରୁଥାଏ। ଏବେ ନିହାରିକା ଘରେ ତ ଫୋନ୍ ହିଁ ନାହିଁ, ସେ ଫୋନ୍ରେ କେମିତି ବା ତା ସହିତ କଥା ହେବ? କିନ୍ତୁ ବେଳେବେଳେ ରାହୁଲ ନିହାରିକା ସହ କଥା ପାଇଁ ସେ ତା ସାଙ୍ଗକୁ ଫୋନ୍ ଲଗାଉଥାଏ, ଯେଉଁ ସାଙ୍ଗ ପାଖରେ ଫୋନ୍ଟି ଅଛି। ଏବେ ଯେତେବେଳେ ରାହୁଲ ନିହାରିକା ସହ କଥା ପାଇଁ ସେ ସାଙ୍ଗକୁ ଫୋନ୍ କରୁଥାଏ, ସେ ସାଙ୍ଗ ନିହାରିକା ପାଖକୁ ଖବର ପଠାଇ ଦିଏ ଆଉ ନିହାରିକା ଜଲ୍ଦି ଜଲ୍ଦି ଆସିଥାଏ ସେ ସାଙ୍ଗ ପାଖକୁ, ଯେଉଁ ସାଙ୍ଗ ପାଖରେ ଫୋନ୍ଟି ଅଛି। ଆଉ ସେଇ ସମୟରେ କିଛି ସମୟ ଦୂରେ ଦୂରେ ରହି ଫୋନ୍ରେ ଯାହା କିଛି କଥା ହେଉଥିଲେ। ଏବେ ଯେହେତୁ ସେମାନଙ୍କ ଭିତରେ ଦୂରତା ଆସିଯାଇଛି, ସେମାନଙ୍କ କଥାବାର୍ତ୍ତା ମଧ୍ୟ କମିଯାଉଛି। ନିହାରିକା ମନରେ ତ ଗୋଟିଏ ହିଁ ଭୟ, ସେ ଯେଉଁ ସହରରେ ରହୁଛି ସେଇ ସହରରେ ଆଠୁ ଅଧିକ ଭଲ ଝିଅ ଯଦି ମିଳିଯିବ, ତାହେଲେ ସେ କ'ଣ ତାର ହେଇଯିବ? ଏମିତି ନାନା ଭ୍ରାନ୍ତ ଚିନ୍ତାଧାରାରେ ବଞ୍ଚୁଥିଲା ନିହାରିକା।
କିନ୍ତୁ ତାର ଭ୍ରାନ୍ତ ଚିନ୍ତାଧାରାରେ କିଛି ଭୁଲ ବି ନଥିଲା। ସମସ୍ତେ ତ ଏଇଆ ହିଁ କହୁଥିଲେ, ଯେହେତୁ ରାହୁଲ ବହୁତ ବଡ଼ ଧନୀ ଘରର ପୁଅ ଆଉ ତା ସହ ସେ ବହୁତ ଷ୍ଟାଟସ୍ ମେଣ୍ଟେନ୍ସ କରୁଛି, ତା ଷ୍ଟାଟସ୍ ଆଗରେ ନିହାରିକା କୋଉ କୂଳର ନାହିଁ। ଏବେ ଯେତେବେଳେ ସବୁ ସାଙ୍ଗମାନେ କହୁଥିଲେ, ନିହାରିକା ତ ସବୁବେଳେ ପଜିଟିଭରେ ହିଁ ରହୁଥିଲା, କିନ୍ତୁ ଧୀରେ ଧୀରେ ସେ ରାହୁଲକୁ ନେଇ ନେଗେଟିଭ ଭାବିବା ଆରମ୍ଭ କରିଦେଲା। ଏବେ ଯେହେତୁ ରାହୁଲ ନିହାରିକାକୁ ଫୋନ୍ କରୁନି, ସେ ଭାବିବନି ବା କେମିତି? ଧୀରେ ଧୀରେ ତାଙ୍କ ପ୍ରେମ ସମ୍ପର୍କରେ ଅଧିକରୁ ଅଧିକ ଦୂରତା ଆରମ୍ଭ ମଧ୍ୟ ହେଇଗଲା। ରାହୁଲ ପାଖରେ ଫୋନ୍ ଗୋଟେ ଅଛି, କିନ୍ତୁ ନିହାରିକା ପାଖରେ ଜମା ଫୋନ୍ ବି ନାହିଁ। ଏବେ ସେ ଚାହିଁଲେ ବି ରାହୁଲକୁ ଫୋନ୍ରେ କଥା ବି ହେଇପାରୁନି, କାରଣ ଯେଉଁ ସାଙ୍ଗ ନିହାରିକା ଆଉ ରାହୁଲ ସହ କଥା କରୁଥିଲା, ସେ ସାଙ୍ଗ ଏବେ ବାହାରକୁ ପଳେଇ ଯାଇଛି। ନିହାରିକା ବହୁତ ଏକା ଏକା ଅନୁଭବ କରୁଥିଲା। ତା ପାଖରେ ସମସ୍ତେ ଥିଲେ, ସେ କଲେଜର ସାଙ୍ଗମାନେ, ବାପା ମା, ସବୁକିଛି ତା ପାଖରେ ଥିଲା। କିନ୍ତୁ ଯେହେତୁ ରାହୁଲ ତା ପାଖରେ ନାହିଁ, ତାକୁ ଟିକେ ଏକା ଏକା ହିଁ ଅନୁଭବ ହେଉଥିଲା। ଧୀରେ ଧୀରେ ନିହାରିକା ମଧ୍ୟ ଗୋଟେ ଫୋନ୍ଟି କିଣିଦେଲା, ସେଇଟା ବି ଗୋଟେ ସ୍ମାର୍ଟଫୋନ୍। ସେ ଫୋନ୍ ତା ପାଖରେ ଥିଲା ସତ, କିନ୍ତୁ ସେ ଯେତେବେଳେ ବି ରାହୁଲ ସହିତ କଥା ହେବା ପାଇଁ ଚେଷ୍ଟା କରୁଥିଲା, ରାହୁଲ ନିହାରିକା ଫୋନ୍ର ଆନ୍ସର ଠିକ୍ରେ ଦେଉନଥିଲା। ମାନେ ଫୋନ୍ ରିସିଭ୍ କରୁଥିଲା ସତ, କିନ୍ତୁ ସେ ଆଉ ଆଗ ପରି କଥା ହେଉନଥିଲା। ଧୀରେ ଧୀରେ ନିହାରିକା ମଧ୍ୟ ରାହୁଲକୁ ନେଇ ଟିକେ ଅଲଗା ଚିନ୍ତାଧାରା ହିଁ କରିଲା, କାରଣ ଯେଉଁ ମଣିଷ ଏତେ ସମୟ କଥା ହେଉଥିଲା, ସେ ମଣିଷ ଏବେ ତାଠୁ ଦୂରେ ଦୂରେ ହିଁ ରହୁଛି। ଧୀରେ ଧୀରେ ନିହାରିକା ତ ଭାବିବା ଆରମ୍ଭ କରିଦେଲା ଯେ ରାହୁଲ ଆଉ କୋ ଝିଅକୁ ହୁଏତ ଭଲ ପାଉଥିବ। କିନ୍ତୁ ସେ ଏଇଆ ବି ଭାବିଲା, ଯଦି ସେ ଆଉ କୋ ଝିଅକୁ ଭଲ ପାଇବ, ତାହେଲେ ସେ ଆକୁ ମିଛ ଆଶ୍ୱାସନା ଦେଉଥିଲା କ'ଣ ପାଇଁ? ସିଏ ଆ ପାଖରେ ପ୍ରେମ ନିବେଦନ କରୁଥିଲା କ'ଣ ପାଇଁ? ତା ମନରେ ପ୍ରେମ ଯାହା ଥିଲା କି ନଥିଲା ସେ ଜାଣିପାରିନଥିଲା ସତ, କିନ୍ତୁ ସେଇ ଭଲ ପାଇବାକୁ ସେ ଜୀବନ ଦେଲା କ'ଣ ପାଇଁ? ଏମିତି ନାନା ଭ୍ରାନ୍ତ ଚିନ୍ତାଧାରା କରୁଥିଲା ନିହାରିକା। କିନ୍ତୁ ସେହି ସମୟରେ ତାର କଲେଜର ଗୋଟେ ସାଙ୍ଗ ଏଇଆ ନିହାରିକାକୁ କହିଲା କି, ଆରେ ନିହାରିକା, ତୁ ଏମିତି ସବୁବେଳେ ମୁଡ୍ ଅଫ୍ରେ କ'ଣ ପାଇଁ ରହୁଛୁ? ତୋର କ'ଣ ଆମେ କେହି ନାହୁଁ କି? ଆମେ ବି ତ ତୋ ସାଙ୍ଗ ନା? ତୋ ମନରେ କ'ଣ ଅଛି କହିଦଉନୁ, ତତେ ଟିକେ ହାଲକା ଲାଗିବ। ଏମିତି ନିହାରିକାର କିଛି ସାଙ୍ଗମାନେ ନିହାରିକାକୁ ବୁଝେଇବା ପାଇଁ ତା ପାଖରେ ବସିଲେ। ଏବେ ଯେହେତୁ ସମସ୍ତେ ନିହାରିକାର ହାଲତ ଜାଣିବା ପାଇଁ ତା ପାଖରେ ଆସି ବସିଲେ, ନିହାରିକା ମଧ୍ୟ କାନ୍ଦି କାନ୍ଦି ସବୁ କଥା କହିଦେଲା ଯେ ସିଏ ରାହୁଲକୁ କେତେ ଭଲ ପାଉଥିଲା ଆଉ ତାଙ୍କ ପ୍ରେମ ସମ୍ପର୍କ କେମିତି ଆରମ୍ଭ ହେଉଥିଲା। ଯେତେବେଳେ ସବୁ ସାଙ୍ଗମାନେ ନିହାରିକାର ସବୁ କଥା ଶୁଣିଲେ, ସେ ସାଙ୍ଗମାନେ ଏଇଆ କହିଲେ କି, ଆରେ ପାଗିଳି, ତୋ ପାଖରେ ତ ଗୋଟେ ସ୍ମାର୍ଟଫୋନ୍ ଅଛି ନା? ସେଇ ଫୋନ୍ରେ ତୁ ଫେସବୁକ୍ ଗୋଟେ ସୋସିଆଲ ଆପ୍ସଟାକୁ ଇନଷ୍ଟଲ୍ କରେ ଆଉ ସେଇଥିରେ ଗୋଟେ ଫେକ୍ ଆଇଡ଼ି ବନା। ସେ ଫେକ୍ ଆଇଡ଼ିରେ ତୁ ତୋ ବୟଫ୍ରେଣ୍ଡ, କ'ଣ କହୁଥିଲୁ, ରାହୁଲ, ତାକୁ ତୁ ଫ୍ରେଣ୍ଡ ରିକ୍ୱେଷ୍ଟ ଦେ। ତୁ ଦେଖ, ସିଏ ଯଦି ଅଜଣା ଅଚିହ୍ନା ଝିଅ ସହ ଯଦି କ୍ଲୋଜ୍ରେ କଥା ହେଉଛି, ତାହେଲେ ସିଏ ଆଉ ତୋର ହିଁ ନାହିଁ। ସିଏ ହୁଏତ ସବୁ ଝିଅମାନଙ୍କୁ ଏମିତି ହିଁ ଭଲ ପାଉଥିବ। ସିଏ କେବେ ହେଲେ ଗୋଟିଏ ଝିଅ ପାଖରେ ସୀମିତ ହିଁ ରହିବନି। ଏବେ ଦେଖ, ତତେ ଆମେ କହିଦେଲୁ, ବାକି ତୁ ତ କାମ କର। ଏମିତି କହି ସେ ସାଙ୍ଗମାନେ ନିହାରିକାର ମୋବାଇଲରେ ଫେସବୁକ୍ ଆପ୍ସଟା ଇନଷ୍ଟଲ୍ କରିଦେଲେ ଆଉ ଗୋଟେ ଫେକ୍ ଆଇଡ଼ିରେ ତାର ଗୋଟେ ଆକାଉଣ୍ଟ କ୍ରିଏଟ୍ ମଧ୍ୟ କରିଦେଲେ। ଆଉ ସେ ଯାହାକୁ ଭଲ ପାଉଥିଲା, ମାନେ ସେଇ ରାହୁଲର ନାଁ ସର୍ଚ୍ଚ କରି ତାକୁ ଫ୍ରେଣ୍ଡ ରିକ୍ୱେଷ୍ଟ ମଧ୍ୟ ପଠାଇଦେଲେ। ଧୀରେ ଧୀରେ ରାହୁଲ ମଧ୍ୟ ସେ ଫ୍ରେଣ୍ଡ ରିକ୍ୱେଷ୍ଟଟାକୁ ଆକ୍ସେପ୍ଟ କରିଦେଲା ଆଉ ସେ ତା ତରଫରୁ ହିଁ ନିହାରିକାର ଫେକ୍ ଆଇଡ଼ିକୁ ମେସେଜ କରିବା ଆରମ୍ଭ କରିଲା। ନିହାରିକା ତ ପ୍ରଥମେ ଖୁସି ହେଇଯାଇଥିଲା ଯେ ରାହୁଲ ତାକୁ ମେସେଜ କରୁଛି ବୋଲି, କିନ୍ତୁ ପରେ ଦୁଃଖୀ ମଧ୍ୟ ଏଇଥିପାଇଁ ହେଲା ଯେ ସେ ଅଜଣା ଅଚିହ୍ନା ଗୋଟେ ଫେକ୍ ଆଇଡ଼ିର ନାଁରେ ସେ କେମିତି ବା ଚାଟ୍ କରୁଛି। ସେ ଯାହା ବି ହଉ, ନିହାରିକା ରାହୁଲ ସହିତ କଥା ପାଇଁ ସେ ଫେକ୍ ଆଇଡ଼ିରେ କିଛି ଦିନ ଚାଟ୍ କରିଲା। ଧୀରେ ଧୀରେ ଚାଟ୍ କଲା ପରେ ଏଇଆ ଜଣାପଡ଼ିଲା ଯେ ରାହୁଲ ତାକୁ ପ୍ରପୋଜ ମଧ୍ୟ କରୁଛି। ସେ ପୁରା ଆଶ୍ଚର୍ଯ୍ୟ ହେଇଗଲା ଯେ ଗୋଟେ ଅଜଣା ଅଚିହ୍ନା ଝିଅ, ଯାହାର କି ନାଁ ଜାଣିନି, ଗାଁ ଜାଣିନି, ଆଉ ଏମିତିରେ ରାହୁଲ ସେ ଅନ୍ୟ ଝିଅକୁ କେମିତି ବା ପ୍ରପୋଜ କରିପାରୁଛି। ସେ ଯାହା ସନ୍ଦେହ କରୁଥିଲା, ସେ ସନ୍ଦେହ ତାର ଠିକ୍ ବୋଲି ପ୍ରମାଣିତ ମଧ୍ୟ ହେଇଗଲା।
ଏବେ ନିହାରିକା ସବୁ ସତ କଥା ରାହୁଲକୁ ସେ ମେସେଜ ମାଧ୍ୟମରେ ହିଁ ଜଣେଇଦେଲା ଯେ ସିଏ ବାସ୍ତବରେ କିଏ। ଯେତେବେଳେ ନିହାରିକା ତା ନିଜ ପରିଚୟ ଦେଇଦେଲା, ରାହୁଲ ନିହାରିକାକୁ ବ୍ଲକ୍ କରିଦେଲା। ଯେତେବେଳେ ବ୍ଲକ୍ କରିଦେଲା, ନିହାରିକାର ମୁଣ୍ଡ ଆଉ କାମ ଦେଲାନି। ସେ ବାସ୍ ଏଇଆ ଜାଣିବା ପାଇଁ ଚାହୁଁଥିଲା ଯେ ରାହୁଲ ବାସ୍ତବରେ କ'ଣ ଚାହୁଁଛି। ସେ ଏମିତି ଜାଣିବା ପାଇଁ ରାହୁଲକୁ ବହୁତ ଥର ଫୋନ୍ କରିଲା, କିନ୍ତୁ ରାହୁଲ ତା ଫୋନ୍ ଆଉ ରିସିଭ୍ କରିଲାନି। ଆଉ ଶେଷରେ ନିହାରିକାର ନମ୍ବରକୁ ସେ ବ୍ଲକ୍ ଲିଷ୍ଟରେ ରଖିଦେଲା। ଏବେ ନିହାରିକା ଯେତେ ଫୋନ୍ କରିଲେ ବି ରାହୁଲ ଜମା ଫୋନ୍ ହିଁ ରିସିଭ୍ କରୁନଥାଏ। ଯେତେବେଳେ ସେ ଫୋନ୍ ରିସିଭ୍ କରିଲାନି, ସେଇ ସମୟରେ କଲେଜର ଯେଉଁ ସାଙ୍ଗମାନେ ଥିଲେ, ସେମାନଙ୍କର ଗୋଟେ ଫୋନ୍ରୁ ନିହାରିକା ଫୋନ୍ କରିଲା, କିନ୍ତୁ ସେଇ ଫୋନ୍ରେ ରାହୁଲ ରିସିଭ୍ କରିଦେଲା। ଯେତେବେଳେ ସେ ରିସିଭ୍ କରିଦେଲା, ନିହାରିକା ପୁରା ଗାଳି ବର୍ଷିଦେଲା। କେତେ ନାନା କଥା ଗାଳି ଗୁଲଜ ଦେଇ ରାହୁଲକୁ ବହେ ସଧିଲା। ରାହୁଲ ପରେ ଏଇଆ କହିଲେ କି, ତମେ କିଏ କହୁଛ ଆଉ ମୋତେ ଏତେ ଗାଳି ଗୁଲଜ କାହିଁକି ଦଉଛ? ରାହୁଲର ଏମିତି କଥା ଶୁଣି ନିହାରିକା କହିଲା କି, ଆରେ ତୁ ସିନା ମୋତେ ଭୁଲି ଯାଉଛୁ, ମୁଁ ପୁରା ମନେ ରଖିଛି ଯେ ମୁଁ କିଏ। ଚିହ୍ନି ପାରୁନୁ? ମୁଁ ହେଲି ନିହାରିକା। ଆଉ ତୁ କ'ଣ ମୋତେ ବ୍ଲକ୍ ଲିଷ୍ଟରେ ରଖିଛୁ? କ'ଣ ମୋଠୁ ଦୂରେ ଯିବା ପାଇଁ ଚାହୁଁଛୁ? ଆରେ ଭଲ ଯଦି ପାଉନଥିଲୁ, ତାହେଲେ ମୋତେ ମିଛର ଭଲ ପାଇବା କାହିଁକି ଦେଖେଇଲୁ? ସତ କଥା କହ, ତୁ ମୋତେ ଧୋକା କାହିଁକି ଦେଲୁ? ଏମିତି ଯେତେବେଳେ ସବୁ କହିଲା ନିହାରିକା ରାହୁଲକୁ, ରାହୁଲ ପରେ ଏଇଆ କହିଲା କି, ତୁ ମୋତେ ଭୁଲିଯା, ଏଇଆ ଭାବିଦେ ଯେ ମୁଁ ତୋ ସହ ଟାଇମ୍ ପାସ୍ କରୁଥିଲି। ଏମିତି ସବୁ ସତ କଥା ରାହୁଲ ନିହାରିକାକୁ କହିଦେଲା। ନିହାରିକା ଯେତେବେଳେ ରାହୁଲର ପାଟିରୁ ଏସବୁ କଥା ଶୁଣିଲା, ନିହାରିକା ପୁରା ଆଶ୍ଚର୍ଯ୍ୟ ହେଇଗଲା। ଆଉ ସେ ନିଜ ମନକୁ ସାନ୍ତ୍ୱନା ଦେବା ପାଇଁ ଏଇଆ ଭାବିଲା ଯେ ମଣିଷମାନଙ୍କର ପସନ୍ଦ ମଧ୍ୟ ସମୟ ଅନୁସାରେ ବଦଳିଯାଏ। ମାନେ ରାହୁଲର ପସନ୍ଦ ସେଇ ସମୟରେ ନିହାରିକାକୁ ପସନ୍ଦ କରିଥିଲା, ଯେଉଁ ସମୟରେ ତାର କେହି ପସନ୍ଦର ଝିଅ ନଥିଲେ। ଏବେ ଯେହେତୁ ସେ ବହୁତ ବଡ଼ ସହରକୁ ଯାଇଛି, ତା ପାଖରେ ବହୁତ ପସନ୍ଦ ଅଛି, ସେଥିପାଇଁ ନିହାରିକାକୁ ସେ ବାସି ପାଣିରେ ପଚାରୁନି। ଆଉ ଧୀରେ ଧୀରେ ପ୍ରେମକୁ ନେଇ ତାର ଯେଉଁ ଚିନ୍ତାଧାରା ଥିଲା, ସେ ଚିନ୍ତାଧାରା ମଧ୍ୟ ମରିଗଲା। ଏବେ ନିହାରିକା ପ୍ରେମକୁ ସେତେ ଗୁରୁତ୍ୱ ହିଁ ଦେଉନି, କିନ୍ତୁ ରାହୁଲକୁ ସତ ଭଲ ପାଇବା ଏଯାଏଁ ବି ମିଳିପାରୁନି। ଏ କାହାଣୀରେ ଭୁଲ କାହାର ଥିଲା, ମୁଁ ତ ଜାଣିପାରୁନି। କିନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଯେହେତୁ ଏ କାହାଣୀରେ ଶୁଣିଲେ, ଆପଣମାନେ କୁହନ୍ତୁ ନା, ଏ କାହାଣୀରେ ଭୁଲ କାହାର ଥିଲା ଆଉ କିଏ କ'ଣ ଠିକ୍ କରିଥିଲା ନା ଭୁଲ କରିଥିଲା, ସେସବୁ ଆପଣ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ହଁ ସାଙ୍ଗମାନେ, ଯଦି ଆପଣ କିଛି ଷ୍ଟୋରି ଆମ ପାଖକୁ ପଠାଇବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲର ଏବାଉଟକୁ ଯାଇ ଆପଣ ମେଲ୍ ଆଇଡ଼ି ଦେଖିପାରିବେ। ଆଉ ସେ ମେଲ୍ ଆଇଡ଼ି ଦ୍ୱାରା ଆପଣ ଆପଣଙ୍କ କାହାଣୀ ଆମମାନଙ୍କ ପାଖକୁ ପଠାଇ ଦେଇପାରିବେ।